ଛୁଆ ଧରି ପଳେଇ ଆସୁଛ ସ୍ୱାମୀକି ଛାଡ଼ି, ତମେ ତ ସେକେଣ୍ଡ ସ୍ତ୍ରୀ, ତେଣୁ ତମେ କ'ଣ ତାର ସ୍ତ୍ରୀ ହେଇପାରିବ? ଯେ ଯିଏ ଘର ଭିତରେ ରହିକିନି ପରିବାର ଯୋଡ଼ି ପାରୁନି, ସେ କ'ଣ କାହା ବାରଣ୍ଡାରେ ବସିଲେ କ'ଣ ଘର ଯୋଡ଼ି ହେଇଯିବ? କିନ୍ତୁ ଏ ଯେଉଁ ଟ୍ରେଣ୍ଡ ହେଇଯାଇଛି କାହା ଘର ସାମ୍ନାରେ ବସିବା, ତା ଫଳରେ ତାର କରୁଣ ପରିଣତି ଏଥର ଯାହା ହେଇଛି, ଏହା ଫଳରେ ଆହୁରି କେଉଁ ଝିଅମାନେ ଯେଉଁ ଆଗରୁ ଯାଇକିନି ଡେକ୍ଚି କଡ଼େଇ ନେଇ ରାନ୍ଧି ବାଢ଼ି ସେଠି ଯେଉଁ ଧାରଣା ଦେଉଥିଲେ, ଆଉ ଦେବେନି, କାହିଁକିନା ଜୀବନ ପ୍ରତି ଭୟ ଅଛି। ଜଣେ ମହିଳା ଆଉ ଜଣେ ପୁରୁଷ ପୋଲିସ ସେଠି ବସନ୍ତି, କିନ୍ତୁ ଏଠି ପୋଲିସ ଥିଲେ କି ନଥିଲେ ମୁଁ ଜାଣିନି, ବା ସେଠି ବସିଛନ୍ତି କି ନ ବସିଛନ୍ତି, ପୋଲିସର ଅବଗତ ଥିଲା କି ନାହିଁ ଆମେ ଜାଣିନୁ। କିନ୍ତୁ ମରିଗଲା ପରେ ଆମେ ଦେଖୁଛୁ ପୋଲିସ ସେଠି ଠିଆ ହେଇଛନ୍ତି। କିନ୍ତୁ ହାଣିଦେବା ଫଳରେ ଏ ଯେଉଁ ପିଲାଟି ଯେଉଁ ନାବାଳକ ହାଣିଦେଲା, ଏହା ଫଳରେ କ'ଣ ହେଲା? ନାବାଳକର ଲାଇଫ୍ ନଷ୍ଟ ହେଲା। ଗୋଟେ ଛୋଟ ପିଲା ପାଠ ପଢ଼ୁଛି, ତା ସହିତ ଜଣଙ୍କର ଗୋଟେ ଛୋଟ ଛୁଆର ଯେଉଁ ଜୀବନ ବର୍ତ୍ତମାନ ମା ପଳେଇଲା, ସେ ଛୁଆଟି କାହା ପାଖରେ ରହିବ? କାହା ଘର ସାମ୍ନାରେ ବସିବା ଆଗରୁ ଚିନ୍ତା କରିବା କଥା 100 ଥର। ରାତିରେ ବି ବସିବ, ଦିନରେ ବି ବସିବ। କାଲି ଯଦି ସେଠି ଅଘଟଣ ଘଟିବ କିଛି, ଆଜି ମର୍ଡ଼ର ହେଲା, କାଲି ରେପ୍ ଆଣ୍ଡ ମର୍ଡ଼ର ହେଇଥାନ୍ତା, ଖାଲି ରେପ୍ ହେଇଥାନ୍ତା। ପୁଅ ଯେ କେତେ ବଡ଼ ଭୁଲ କରୁଛି ବୋଲି ସେମାନେ ଜାଣୁନାହାନ୍ତି, କିନ୍ତୁ ବସିଲା ପରେ ଗାଁ ଲୋକ ଯେହେତୁ ଜାଣୁ, ଲୁଚି ଛପି ପ୍ରେମ କରୁଛନ୍ତି ପୁଅମାନେ, କିନ୍ତୁ ଘର ସାମ୍ନାରେ ଯେତେବେଳେ ଝିଅ ଆସି ବସି ପଡ଼ୁଛି, ତାଙ୍କର ଇଜ୍ଜତ ପଳାଉଛି। ସେ ସ୍ତ୍ରୀଟି 6-7 ମାସର ପ୍ରେଗନେଣ୍ଟ ଅଛି। ତା ସ୍ୱାମୀକୁ ହଠାତ୍ ତା ଶାଳୀମାନେ ଆଉ ତାର ବନ୍ଧୁବାନ୍ଧବ ଗୋଟେ ଇନଫୋସିଟି ପାଖରେ ଗୋଟେ ଓଏ ହୋଟେଲରୁ ଧରିଲେ। ବର୍ତ୍ତମାନ ତ ସୁପ୍ରିମକୋର୍ଟ କରିଦେଇଛି ପରକୀୟା ପ୍ରୀତି ଲିଗାଲାଇଜ୍, ଯେ ଦେଖେ ବାବୁସାନର ଅବସ୍ଥା କ'ଣ ହେଲା, ତୁ ସେଇଭଳିଆ ତୁ କାହିଁକି ମାଡ଼ ଖାଇବାକୁ ଯିବୁ କି ଆଗକୁ? କାହିଁକି ଜଣଙ୍କ ପରିବାର ଭାଙ୍ଗୁଛୁ? ଆଉ 2 ମାସ ଗଲେ ତାର ପିଲାଟେ ହେବ କି 3 ମାସ ଗଲେ ତାର ପିଲାଟେ ହେବ, ତତେ କ'ଣ ଫ୍ରେଶ୍ ପିଲା ମିଳିବନି କି? ଏତେ କଥା କହି ଲେଖା ପଢ଼ା କରି ଅଣ୍ଡରଟେକିଂ ନେଇକି ଆସିଲୁ, ତାପରେ ମଧ୍ୟ ସେ ଝିଅ ସେ ପୁଅ ସହିତ ଡିପିରେ ଫଟୋ ଛାଡ଼ୁଛି।
ପ୍ରେମ, ପ୍ରତାରଣା ଆଉ ପ୍ରତିବାଦ, ଶେଷରେ ନ୍ୟାୟ ପାଇବା ଆଶାରେ ଜଣେ ପ୍ରେମିକା ନିଜର 3 ବର୍ଷର ଶିଶୁ କନ୍ୟାକୁ ଧରି ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲେ। ନ୍ୟାୟ ତ ପାଇବା ଦୂରର କଥା, କିନ୍ତୁ ସେ ଜାଣିନଥିଲେ ସେଇଠି ତାଙ୍କର ଜୀବନ ଚାଲିଯିବ। ଏବଂ ପ୍ରେମିକର ଯିଏ ଭାଇ ଅଛନ୍ତି, ସାନ ଭାଇ, ଏମିତି ଏକ ଲୋମହର୍ଷଣକାରୀ ହତ୍ୟା କଲେ। ଶେଷରେ ଗୋଟେ ଟାଙ୍ଗିଆରେ ଆଣି ପ୍ରେମିକା, ଯିଏକି ତାଙ୍କର ଭାଉଜ ହିସାବ ଭାବେ, ତାଙ୍କୁ ଟାଙ୍ଗିଆରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଜି ଖଡ଼ା ଗ୍ରାମରେ। ଆମେ ଆଲୋଚନା କରିବା, ବାସ୍ତବରେ ଯଦି ସିନ୍ଦୁର ଟିକେ ପାଇବା ଆଶାରେ ଯାଇଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ସ୍ୱାମୀର ଅଧିକାର ପାଇବାକୁ ଯାଇଥିଲେ, ସ୍ୱାମୀକି କେଉଁ ଭଳି ଭାବେ ଫେରି ପାଇବେ, କିନ୍ତୁ ଏଭଳି ଜାଣିନଥିଲେ ନିଜ ଜୀବନ ଚାଲିଯିବ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାଟା ତାଙ୍କ ପାଇଁ ହୁଏତ କାଳ ହେଇପାରେ। ଆମେ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ସମାଜସେବୀ ମଧୁମିତା ରଥ। ମ୍ୟାଡ଼ାମ, ଓଡ଼ିଶା ଭାସ୍କର ସ୍ୱାଗତ।
ସ୍ୱାଗତ।
କେମିତି ଦେଖୁଛନ୍ତି ଏ ଘଟଣାକୁ?
ଶୁଣନ୍ତୁ, ଏ ତ ଗୋଟେ ସମ୍ବେଦନଶୀଳ ଘଟଣା, ଦୁଃଖଦ ଘଟଣା। କିନ୍ତୁ ଏଠି ସେ ଯେଉଁ ପିଲାଟି ହାଣିଛି ସେ ଗୋଟେ ନାବାଳକ। ଯଦି ସେ ଝିଅଟି ତାର ଅଧିକାର ପାଇଁ ସେଠି ବସିଥିଲା, ତାକୁ ଥାନା, କୋର୍ଟ, କଚେରୀ, ଆମର ବିଭିନ୍ନ ନ୍ୟାୟିକ ବ୍ୟବସ୍ଥା ଅଛି, ଆମେ ସେଠିକି ଯାଇପାରିଥାନ୍ତ ବା ତାକୁ ମନା କରିପାରିଥାନ୍ତ ଯେ ଆମେ ରଖିବୁ ନ ରଖିବୁ, ପୁଅ ସହିତ କଥାବାର୍ତ୍ତା କରିକିନି ଯାହା କରିବାର ଥିଲା। କିନ୍ତୁ ଗୋଟେ ଝିଅର ଗୋଟେ ଛୋଟ, ସେ ସ୍ତ୍ରୀ ଲୋକର ଗୋଟେ ଛୋଟ 2 ବର୍ଷର ଝିଅଟେ ଥିଲା, ତାକୁ ଏମିତି ହତ୍ୟା କଲାବେଳକୁ ଛୁଆଟା ଜାଣିପାରୁନି ମୋ ମା ଆକ୍ଚୁଆଲି କ'ଣ ହେଇଛି ସେଠି, ସେ କଇଁ କଇଁ କାନ୍ଦୁଛି। ସେ ଯେଉଁ ଦୁଃଖ ଘଟଣା, ପୋଲିସ ବି ଜାଣିଛି ଜଣେ ଏଠି ଧାରଣାରେ ବସିଲାଣି। ସେତେବେଳେ ଥିଲା, ଦେଖନ୍ତୁ, ପ୍ରଥମେ ଯେତେବେଳେ ବ୍ରହ୍ମପୁରରେ ଜଣେ ସମାଜସେବୀ ସମସ୍ତଙ୍କୁ ବସେଇଲେ, ଏମିତି ବସେଇଲେ ନ୍ୟାୟ ମିଳିବ ବୋଲି ସମସ୍ତଙ୍କୁ ବସେଇଲେ, ସେତେବେଳେ ମୁଁ ପ୍ରତିବାଦ କରିଥିଲି। ସବୁବେଳେ ମୁଁ କାହିଁକି ପ୍ରତିବାଦ କରିଥିଲି ଯେ ଯିଏ ଘର ଭିତରେ ରହିକିନି ପରିବାର ଯୋଡ଼ି ପାରୁନି, ସେ କ'ଣ କାହା ବାରଣ୍ଡାରେ ବସିଲେ କ'ଣ ଘର ଯୋଡ଼ି ହେଇଯିବ? ତେଣୁ ବହୁତ ବିବାହିତ ମହିଳା ଏବଂ ଅବିବାହିତ ମହିଳାକୁ ସେ ଗୋଟେ ନୂଆ ଟ୍ରେଣ୍ଡ କରିଥିଲେ ଯେ ଘର ସାମ୍ନାରେ ବସିବା। ମୋ ମତରେ ଘର ସାମ୍ନାରେ ବସିବାଟା ମୋଟେ ଭଲ ନୁହଁ, କାହିଁକିନା ଘର ସାମ୍ନାରେ ବସିଲେ ଗାଁ ଗହଳିରେ ଯେଉଁ ଇଜ୍ଜତଟି ଥିବ, ସମସ୍ତଙ୍କର ଇଜ୍ଜତ ପଳେଇବ। ତା ସହିତ କ'ଣ ହେଉଛି, ଯେଉଁ ଝିଅଟି ବସୁଛି ତା ପରିବାର ବି ମଧ୍ୟ, ଉଭୟ ପରିବାର ଇଜ୍ଜତ ଯିବ। ତେଣୁ ଆମର ତ ବହୁତ ସିଷ୍ଟମ୍ ଅଛି, ଆମେ ଯାଇକି ଥାନାରେ କମ୍ପ୍ଲେନ୍ ଦେଇପାରିବା ସେ ପୁଅ ନାଁରେ ଯେ ମୁଁ 4 ମାସର ଗର୍ଭବତୀ ଅଛି, ସେ ପୁଅ ଦ୍ୱାରା ଅଛି, ସେଠି ସେ କେସ୍ଟେ ଦେଇପାରିଥାନ୍ତା। କିନ୍ତୁ ଏ ଯେଉଁ ଟ୍ରେଣ୍ଡ ହେଇଯାଇଛି କାହା ଘର ସାମ୍ନାରେ ବସିବା, ତା ଫଳରେ ତାର କରୁଣ ପରିଣତି ଏଥର ଯାହା ହେଇଛି, ଏହା ଫଳରେ ଆହୁରି କେଉଁ ଝିଅମାନେ ଯେଉଁ ଆଗରୁ ଯାଇକିନି ଡେକ୍ଚି କଡ଼େଇ ନେଇ ରାନ୍ଧି ବାଢ଼ି ସେଠି ଯେଉଁ ଧାରଣା ଦେଉଥିଲେ, ଆଉ ଦେବେନି, କାହିଁକିନା ଜୀବନ ପ୍ରତି ଭୟ ଅଛି। ତେଣୁ କୌଣସି ମହିଳା ହେଉ କି ଝିଅ, କାହା ଘର ବାଟ ମୁହଁରେ ବସିବାର ଆମର ଅଧିକାର ନାହିଁ। ତେଣୁ କେହି ବସନ୍ତୁ ନାହିଁ। ଏଇଟା ମୁଁ ସମସ୍ତଙ୍କୁ କହୁଛି, ଯିଏ ଭୁଲ କନସେପ୍ଟ ଦେଉଛି ଯେ କାହା ଘର ସାମ୍ନାରେ ବସିଲେ ଯେ ଘର ଯୋଡ଼ି ହେଇଯିବ, ସେଇଟା ଭୁଲ କଥା।
ମ୍ୟାଡ଼ାମ, ଗୋଟେ କଥା, ଏଠି ପୋଲିସର ବାସ୍ତବରେ କିଛି ଭୁଲ ରହୁନି କି? କାହିଁକି ନା ପ୍ରଥମେ ସେ ଖଲିକୋଟ ଥାନାରେ ଏ ନେଇକି ଲିଖିତ ଅଭିଯୋଗ କରିଛି, ପରବର୍ତ୍ତୀ ସମୟରେ ମହିଳା ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଏବଂ ଯଦି ଜଣେ ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଛି, ସେଠି ପୋଲିସର ଉପସ୍ଥିତି ନିହାତି ଆବଶ୍ୟକ ଥିଲା। କିନ୍ତୁ ଯେତେବେଳେ ପୋଲିସ ନାହିଁ, ଗଣମାଧ୍ୟମ ନାହିଁ, ସେତେବେଳେ ହିଁ ସେ ଏଭଳି କିଛି କାଣ୍ଡ ଭିଆଇଛନ୍ତି।
ଶୁଣନ୍ତୁ, ଆମେ ଯେତେବେଳେ ଯାଇଥିଲୁ ବ୍ରହ୍ମପୁରରେ, ଯେତେବେଳେ ପ୍ରଥମେ ଆମେ ଯାଇଥିଲୁ, ତପସ୍ୱିନୀ ଯେତେବେଳେ ବସିଥିଲା ଏବଂ ତାପରେ ବସିଥିଲା ସେ ଯେଉଁ ଝିଅ ବ୍ରହ୍ମପୁରରେ ଆଉ ଜଣେ ବସିଥିଲେ, ତାଙ୍କର ଗୋଟେ ପୁଅ ଥିଲା। ସେତେବେଳେ ଆମେ ଯେତେବେଳେ ସେଠି ଯାଇଥିଲୁ, ସେତେବେଳେ ଆମେ ଦେଖିଥିଲୁ ପୋଲିସ, ଜଣେ ମହିଳା ପୋଲିସ ଏବଂ ଜଣେ ଜେଣ୍ଟସ୍ ପୋଲିସ ତାଙ୍କ ପାଖରେ ଜଗିଥାନ୍ତି। କାହିଁକି ନା ରିକ୍ୱେସନ୍ ହେଇକି ଆସେ, କାଳେ ଯେହେତୁ ଗୋଟେ ଝିଅଟେ ଗାଁରେ ବସୁଛି କିମ୍ବା ଗୋଟେ ମହିଳାଟେ ବସୁଛି, ତାର ଜୀବନ ପ୍ରତି ବିପଦ ବା ତାର ଇଜ୍ଜତ ଉପରେ ବିପଦ। ତେଣୁ ସେଠି ରିକ୍ୱେସନ୍ କରିକି ସେଇ କନସର୍ନ ଥାନାର ଜଣେ ମହିଳା ଆଉ ଜଣେ ପୁରୁଷ ପୋଲିସ ସେଠି ବସନ୍ତି। କିନ୍ତୁ ଏଠି ପୋଲିସ ଥିଲେ କି ନଥିଲେ ମୁଁ ଜାଣିନି, ବା ସେଠି ବସିଛନ୍ତି କି ନ ବସିଛନ୍ତି, ପୋଲିସର ଅବଗତ ଥିଲା କି ନାହିଁ ଆମେ ଜାଣିନୁ। କିନ୍ତୁ ମରିଗଲା ପରେ ଆମେ ଦେଖୁଛୁ ପୋଲିସ ସେଠି ଠିଆ ହେଇଛନ୍ତି। ତେଣୁ ଯେତେବେଳେ ଗୋଟେ ମହିଳା ସବୁବେଳେ ଥାନାକୁ ଦୌଡ଼ୁଛି, ବହୁତ ଲୋକ ବହୁତ ଥାନା ଏଫଆଇଆର୍ ରଖୁନି। ଆମେ ତ ଆଗରୁ ଗୋଟେ ଷ୍ଟୋରି ମଧ୍ୟ କରିଥିଲେ ଥାନା ଉପରେ, ଯାହା ଜାଣିଛନ୍ତି ପୋଲିସ ମାନେ କିଭଳି ବ୍ୟବହାର କରୁଛନ୍ତି। ସେ ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି, ଏଫଆଇଆର୍ ବି ରଖୁନାହାନ୍ତି। ଯାହାଫଳରେ ଯେତେବେଳେ ସେ ନ୍ୟାୟ ପାଉନାହାନ୍ତି, ମହିଳା କମିଶନ ଯାଉଛନ୍ତି, ମହିଳା ଥାନା ଯାଉଛନ୍ତି। ସମସ୍ତଙ୍କ ଘରେ ପଇସା ନାହିଁ ଯେ ସମସ୍ତେ କୋର୍ଟକୁ ଯିବେ। ଯେତେବେଳେ ବାପ ଘରୁ ହାରାସ, ଯେତେବେଳେ ଶାଶୁ ଘରୁ ହାରାସ, ଯେତେବେଳେ ପ୍ରେମିକଠୁ ହାରାସ, ଯେତେବେଳେ ସ୍ୱାମୀଠୁ ହାରାସ ହେଉଛନ୍ତି, ସେମାନେ ବାଧ୍ୟ ହେଇକି ଯାଇକି ଗୋଟେ ପନ୍ଥା ବର୍ତ୍ତମାନ ଆପଣେଇଛନ୍ତି, କାହା ଘର ସାମ୍ନାରେ ବସିବା। କିନ୍ତୁ ସାମ୍ନାରେ ବସିଲା ପରେ ଯେତେବେଳେ ଇଜ୍ଜତ ପଳାଉଛି, ଦିଅର ହଉ କି ଦେଢ଼ଶୁର ହଉ, ସେମାନେ ଆଟାକ୍ କରୁଛନ୍ତି। ଆରଥର ଦେଖୁଛନ୍ତି ଦୀପିକାକୁ କେମିତି ଗରମ ପାଣି ପକାଇଥିଲେ, କେମିତି ତା ଜିନିଷ ଫୋପାଡ଼ୁଥିଲେ। ତେଣୁ ଏଭଳି ବସିବା ଦ୍ୱାରା, ବସିଲା ଜଣେ ବସିଲା, କିନ୍ତୁ ତାକୁ ତୁମେ ଯାଇକି ଥାନା ପୋଲିସକୁ କହି ତାକୁ ହଟେଇବା ଦାୟିତ୍ୱ ଯେଉଁ ଯାହାର ପୁଅ ଏଭଳି କରିଛି, ସେ ପୁଅକୁ ଡାକିକି ଥାନାରେ ଏଇଟା ବୁଝାମଣା କରିବାର ଥିଲା। କିନ୍ତୁ ହାଣିଦେବା ଫଳରେ ଏ ଯେଉଁ ପିଲାଟି ଯେଉଁ ନାବାଳକ ହାଣିଦେଲା, ଏହା ଫଳରେ କ'ଣ ହେଲା? ନାବାଳକର ଲାଇଫ୍ ନଷ୍ଟ ହେଲା। ଗୋଟେ ଛୋଟ ପିଲା ପାଠ ପଢ଼ୁଛି, ତା ସହିତ ଜଣଙ୍କର ଗୋଟେ ଛୋଟ ଛୁଆର ଯେଉଁ ଜୀବନ ବର୍ତ୍ତମାନ ମା ପଳେଇଲା, ସେ ଛୁଆଟି କାହା ପାଖରେ ରହିବ? ନା ବାପ ପକ୍ଷେ ରହିବ ନା ଅନାଥ ଆଶ୍ରମରେ ରହିବ। ବର୍ତ୍ତମାନ ଛୁଆଟିର ଜୀବନ ନଷ୍ଟ ହେଇଗଲା। ତେଣୁ ଏଠି ଦୁଇ ଦୁଇଟା ତିନି ତିନିଟା ଜୀବନ ନଷ୍ଟ କରିଦେଲା ସେ ପିଲା। ତେଣୁ ଏଠି ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ ଅପରାଧ ବର୍ତ୍ତମାନ ଉପର ମୁହାଁ। କାହିଁକି କିଛି ଦିନ ଆପଣ ଦେଖନ୍ତୁ, ପୁରୀ ଅଞ୍ଚଳରେ ଗୋଟେ କିନ୍ନରକୁ ମାରିଦେଲେ। ଗୋଟେ ଦେଖନ୍ତୁ, କାଲି ବୁଲେଟ୍ ଉପରେ ଗୋଟେ ଚଢ଼େଇକିନି 7 ଜଣ ମାରିଛନ୍ତି, ବର୍ତ୍ତମାନ 5 4 ଜଣ ଧରା ହେଇଛି, ଆଉ 3 ଜଣ ଅଛନ୍ତି। ତା ଆଗରୁ ଦେଖନ୍ତୁ, କିରୋସିନ ଢାଳି ଗୋଟେ ଝିଅକୁ ତାକୁ ମାରିଦେଲେ, ସେ ଏମ୍ସରେ ଚାଲିଗଲା। ତାପରେ ଦେଖନ୍ତୁ, କାଲି ଢେଙ୍କାନାଳରେ 2 ଦିନ 3 ଦିନ ତଳେ ଢେଙ୍କାନାଳ ଗୋଟେ ଝିଅକୁ, ସ୍ତ୍ରୀ ଲୋକକୁ ଟେକି ନେଇ ତାକୁ ରେପ୍ କରି ତା ମୁହଁକୁ ହାଣି ଦେଇଛନ୍ତି। ସେ ଏବେ ଯାକେ ଜାଣିପାରୁନି କିଏ କ'ଣ, ଏବେ ଯାକେ କହିପାରୁନି। ଏବଂ ବଲାଙ୍ଗୀରରେ ମଧ୍ୟ ଗୋଟେ ଏବେ କେସ୍ ହେଇଛି। ଦେଖନ୍ତୁ, ସେ ଫେଭର ମାଗିଛି ଦେଢ଼ଶୁର ଭାଇବକୁ, ନ ଶୁଣିଲାଠୁ ପଥରରେ ଛେଚି ତାକୁ କୂଅରେ ପକାଇ ଦେଇଛି। ଏବଂ ବ୍ରହ୍ମପୁରରେ ଦେଖନ୍ତୁ, ଝିଆରୀ +3 ପଢ଼ୁଛି, କେତେ ଛୋଟ ଝିଅ, ସେ କେମିତି ତାର ଦାଦାକୁ ପଇସା ପାଇଁ, ପ୍ରେମ ପାଇଁ କେମିତି ସେ ତାକୁ ସେଠି ମାରିଛି। ତେଣୁ ବର୍ତ୍ତମାନ ଯେଉଁ ଚାଲିଛି ମାନେ କ୍ରାଇମ୍ ବର୍ତ୍ତମାନ ଯେଉଁ ଭାବରେ ବଢ଼ି ଚାଲିଛି, ମର୍ଡ଼ର, ରେପ୍, ଚୋରି, ରାହାଜାନୀ ସବୁ ଚାଲିଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ପୋଲିସ ନା ଆମର ଲ ଆଇନ? ତେଣୁ ଆଇନ ଦେଖନ୍ତୁ, ଯେତେବେଳେ ଯେଉଁମାନେ କେସ୍ କରୁଛନ୍ତି, ଜେଲ୍ ଯାଉଛନ୍ତି, ଜେଲ୍ରୁ ଆସିଲା ପରେ ସେମାନଙ୍କୁ ଗୋଟେ କଣ୍ଡିସନ୍ ବେଲ୍ ଦିଆଯାଏ। ମୁଁ ବର୍ତ୍ତମାନ ଆସୁଛି କଣାସ କଥାକୁ ହଉ କି ଯେଉଁଠି ହଉ, ସେମାନେ କଣ୍ଡିସନ୍ ବେଲ୍ରେ ଆସନ୍ତି ଯେ ତୁମେ ଆଉ କିଛି କରିବନି, ଇଏ କରିବନି, ସେଠି ଯିବନି, ଘର ଛାଡ଼ି ଯିବନି, ବାହାର ଷ୍ଟେଟ୍କୁ ଯିବନି, ବାହାର କଣ୍ଟ୍ରିକୁ ଯିବନି, ଏସବୁ ଅଣ୍ଡରଟେକିଂ କରିକି ଆସନ୍ତି। ଏବଂ ସପ୍ତାହରେ ଥରେ, ଶନିବାର ହେଉ କି ରବିବାର ହେଉ, ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ଆସିକି ଥାନାରେ ହାଜର ହେବ। ଏତେ ନିୟମ କାନୁନ ହେଲା ପରେ ମଧ୍ୟ ଲୋକମାନେ ବର୍ତ୍ତମାନ ପୋଲିସକୁ ଡରୁନାହାନ୍ତି କି ଆଇନକୁ ଡରୁନାହାନ୍ତି। କାହିଁକି ଡରୁନାହାନ୍ତି? ଆଇନ କୋହଳ ଏବଂ ପୋଲିସର ବ୍ୟବସ୍ଥା କୋହଳ। ଏବଂ ଦେଖନ୍ତୁ, PCR ମଧ୍ୟ ଚାରିଆଡ଼େ ବୁଲୁଛି, ତଥାପି ଥାନା ପାଖରୁ କିଛି ବାଟ ଦୂରରେ କଣାସରେ ଯେଉଁ ଘଟଣାଟା ଘଟିଲା, ସବୁ ଜାଣୁଛନ୍ତି ଏଇ ପାଇଁ ଏଇ ଦଣ୍ଡ, ସମସ୍ତେ ଜାଣୁଛନ୍ତି, ତଥାପି ଦେଖନ୍ତୁ କେମିତି କିଏ କାହାକୁ ମାରିଦେଲାଣି, କିଏ କାହାକୁ ରେପ୍ କଲାଣି, କିଏ କାହାକୁ ଛେଚିକି ପକେଇଲାଣି। ତେଣୁ ଏସବୁ ଯେଉଁ ଜିନିଷ ହେଉଛି, ଏହା କେବେ ବନ୍ଦ ହେବ? ତେଣୁ ଓଡ଼ିଶାରେ ଏଭଳି ବର୍ତ୍ତମାନ କଥା କଥାକେ ହଣାକଟା, କଥା କଥାକେ ଲୋକ ବର୍ତ୍ତମାନ ମାରି ଦେଉଛନ୍ତି ଜୀବନରୁ। ତେଣୁ କାହାର ଆଉ ମାନବିକତା ନାହିଁ। ଦେଖୁଛନ୍ତି, ପାଖରେ ଗୋଟେ 2 ବର୍ଷର ଝିଅଟେ ଅଛି, ତା ସେ ଯେଉଁ ପ୍ରେଗନେଣ୍ଟଟା ହେଇଛି 4 ମାସର, ସେ ତମର ତୋ ଭାଇର ସନ୍ତାନ। ତେଣୁ ବର୍ତ୍ତମାନ ସେ ଦୁଇଟାକୁ ହତ୍ୟା କଲା, ମାଆକୁ ହତ୍ୟା କଲା ଏବଂ ପେଟରେ ଥିବା ଛୁଆକୁ ହତ୍ୟା କଲା ଏବଂ ନିଜେ ବି ମଧ୍ୟ ବର୍ବାଦ ହେଇଗଲା।
ତେଣୁ ଯେତେବେଳେ ତୁମ ଭାଇ ଭୁଲ କାମ କରିଛି, ସେ ସେଠି ଅନ୍ୟ କାହା ଘରେ ନ ବସି ତୁମ ଘରେ କାହିଁ ବସିଲା? ତେଣୁ ତୁମ ଘରେ ତୁମ ସ୍ୱାମୀ, ତୁମ ଭାଇ ତାକୁ ଏମିତି ହତାଦର କଲା, ପ୍ରେଗନେଣ୍ଟ କରିଦେଲା, ତାକୁ ରଖିଲା, ତାକୁ ଆଶା ଦେଲା, ପିଲାଟା ହେବାକୁ ଯେତେବେଳେ ଆସିଲା ସେତେବେଳେ ସେ ତାକୁ ଛାଡ଼ି ଦେଇ ପଳେଇ ଆସିଛି। ତେଣୁ ଧରା ଛୁଆଁ ନ ଦେବାରୁ, ପୋଲିସ ତାକୁ ସାହାଯ୍ୟ ନ କରିବାରୁ, ସବୁଠୁ ବେସାହାରା ହେବାରୁ ସେଠି ଆସି ସେ ବସିଛି ନିଶ୍ଚୟ। ଏବଂ ପାଖରେ ପଇସା ଥିବ ନଥିବ, ଏକା ଏକା ଆସି ଏଠି ବସିଛି, ମାନେ ଗୋଟେ ଛୋଟ ଛୁଆକୁ ଧରିକି ସେ ଭାବିଛି ଏଠି ବସିଲେ କାଳେ ତାଙ୍କୁ ଦୟା ଲାଗିବ, ଛୁଆଟାକୁ ଦେଖିଲେ ଦୟା ଲାଗିବ ବା ପ୍ରେଗନେଣ୍ଟ ଦେଖି ଦୟା ଲାଗିବ। ଦୟା ବଦଳରେ ଏମାନେ ତାଙ୍କୁ ଜୀବନରୁ ହଟାଇ ଦେଲେ। ବର୍ତ୍ତମାନ ଛୁଆର ଅବସ୍ଥା କ'ଣ? ଛୁଆକୁ ତୁମେ ରଖିବ ନା ଛୁଆର ବାପାର ପରିଚୟ ପାଇବ, ଛୁଆ ବାପ ପରିଚୟ ପାଇବ ନା ଅନାଥ ଆଶ୍ରମରେ ରହିବ? ତେଣୁ ପିଲାଟାକୁ କିଛି ନହେଲେ ତା ମାଆଟା ବଞ୍ଚିଥିଲେ ତା ଛୁଆ ତ ମା ତ ମୂଲ ଲାଗିକି କାହା ଘରେ କାମ କରିକି ତା ଛୁଆଟାକୁ ବଡ଼ କରିଥାନ୍ତା ନା। ବର୍ତ୍ତମାନ ଛୁଆର ବେସାର, ନା ବାପା ହେଲା ନା ମା ହେଲା, ସେ ବର୍ତ୍ତମାନ ଛୁଆଟା ଅନାଥ ହେଇଗଲା।
ଗୋଟିଏ କଥା, ଯଦି ସେଠି ସିଏ ଯେତେବେଳେ ଧାରଣାରେ ବସିଲେ, ପୋଲିସର ଦାୟିତ୍ୱ ରହୁଛି ତାଙ୍କୁ ସୁରକ୍ଷା ଦେବା। କାରଣ ପୂର୍ବରୁ ଅନେକ ଜାଗାରେ ଆମେ ଦେଖୁଛେ, ଯେକୌଣସି ଯଦି ନିର୍ଯାତିତ ବହୁ ଧାରଣାରେ ବସେ ଅଧିକାର ପାଇବା ପାଇଁ, ସେଠି ପୋଲିସ ସୁରକ୍ଷା ଦିଏ, ଦିନ ତମାମ ରାତି ତମାମ ସୁରକ୍ଷା ଦିଏ। କିନ୍ତୁ ଯଦିଓ ପୋଲିସ ସେଠି ଥାନ୍ତା, ତାହେଲେ ଏଭଳି କିଛି ବର୍ବର କାଣ୍ଡ ଭିଆଇ ନଥାନ୍ତା କି ତାଙ୍କ ଭାଇ ଯିଏ ଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ବାସ୍ତବରେ ଝିଅର କିଛି ଭୁଲ ନଥିଲା କି ବାପା ମାଆଙ୍କର ସ୍ୱପ୍ନକୁ ଭାଙ୍ଗିଦେଲା। ତାପରେ ଗୋଟେ ଜିନିଷ ନିଶ୍ଚିତ ତ ବିବାହ କରିଥାନ୍ତେ, କାହିଁକି ଏତେ ବଡ଼ ଭୁଲ କଲେ? ଇନଷ୍ଟାଗ୍ରାମରୁ ପ୍ରେମ କଲେ, ଏତେ ବିଶ୍ୱାସ ହେଇଗଲା ଯେ ଲାଷ୍ଟ ଲିଭିଂରେ ରହିଲେ। ଏବଂ ଶେଷରେ ସିଏ ଯେଉଁ ପୁଅଟି ଯେଉଁ ପ୍ରତିଶ୍ରୁତି ଦେଲା ଯେ ପ୍ରେମ ବିବାହ କରିବା ପାଇଁ, ବିବାହର ପ୍ରତିଶ୍ରୁତି ଦେଇକି ପ୍ରଲୋଭନ ଦେଖି ଏଭଳି ଠକାମିର ଇଏ ଶିକାର ହେଲା। କିନ୍ତୁ ଏଭଳି ଝିଅର କିଛି ଭୁଲ ରହୁନି କି?
ଶୁଣନ୍ତୁ, ଆମେ ଏବେ ମରିଗଲା ବୋଲି ଆହା କରୁଛେ କି ଆମେ ମରିଗଲା ବୋଲି ଆମେ ଦୟା କରୁଛେ, କିନ୍ତୁ ସେ ଯେଉଁ 2 ବର୍ଷ ଝିଅଟି କାହାର? ଆପଣ ଯଦି କହୁଛନ୍ତି ପ୍ରେମିକ ଘର ସାମ୍ନାରେ ବସିଥିଲା ନା ସ୍ୱାମୀ ଘର ସାମ୍ନାରେ ବସିଥିଲା? ସ୍ୱାମୀ ଘର ସାମ୍ନାରେ ବସିଥିଲେ ସିନ୍ଦୁର ଲଗେଇବା ସ୍ତ୍ରୀ, ବିବାହିତ ସ୍ତ୍ରୀ। ଏବେ ଆପଣ କହୁଛନ୍ତି ପ୍ରେମିକା। ପ୍ରେମିକା ମାନେ ଯେଉଁ ସେକେଣ୍ଡ ଛୁଆଟା ଏଇ ଘରର ଏବଂ 2 ବର୍ଷର ଛୁଆ ଯଦି ଥିବ ତାହେଲେ ସ୍ୱାମୀ ହେଇଥିବ। ପ୍ରେମିକା ୱାର୍ଡ଼ ଏଠି ଆସିବନି, କାହିଁକିନା 2 ବର୍ଷର ଛୁଆ ଅଛି ମାନେ ସେ ତା ସ୍ୱାମୀ। ଗୋଟେ ଛୁଆ ଅଛି ପ୍ଲସ୍ ଆଉ ଗୋଟେ ଛୁଆ ହେବାକୁ ଯାଉଛି, ଦୁଇ ଦୁଇଟା ଛୁଆର ମା ଯଦି ବସିବାକୁ ଯାଉଛି, ସେଠି ପ୍ରେମିକା ନୁହଁ, ସେଟା ହେବ ସ୍ତ୍ରୀ। ତେଣୁ ଇଏ ମୋତେ ଲାଗୁଛି 2 ବର୍ଷର ଯେଉଁ ଛୁଆଟିକୁ ଧରି ଯଦି ପ୍ରଥମ ସ୍ୱାମୀଠୁ ଛାଡ଼ିକି ଆସିଥାଏ, ତାହେଲେ ଏହା ଏକ ଭୁଲ ପଦକ୍ଷେପ। କାହିଁକିନା ବହୁତ ଜଣ ଅଛନ୍ତି, ଦୁଇଟା ଛୁଆର ଛୁଆ ମା ଛାଡ଼ି ପଳେଇ, ଛୁଆ ଛାଡ଼ି ପଳେଇ ଆସୁଛନ୍ତି, ମାଆକୁ ଛାଡ଼ି ପଳେଇ, ଯେଉଁ ସ୍ୱାମୀକି ଛାଡ଼ି ପଳେଇ ଆସୁଛନ୍ତି। ଇଏ ଯଦି ସ୍ୱାମୀକି ଛାଡ଼ି ଛୁଆକୁ ଧରିକି ଆସିଛି, ଏ ଝିଅର ନିଶ୍ଚୟ ଭୁଲ। ଆଉ ଦ୍ୱିତୀୟ କଥା ହେଲା, ଇଏ ଜାଣିନି ପାରାଫନିଆ, ଯଦି ଏଇଠି ବସିଛି ଥାନାରେ କହିକି କାହିଁକି ବସିଲାନି? କାହା ଘର ସାମ୍ନାରେ ବସିବା ଆଗରୁ ଚିନ୍ତା କରିବା କଥା 100 ଥର। ରାତିରେ ବି ବସିବ, ଦିନରେ ବି ବସିବ। କାଲି ଯଦି ସେଠି ଅଘଟଣ ଘଟିବ କିଛି, ଆଜି ମର୍ଡ଼ର ହେଲା, କାଲି ରେପ୍ ଆଣ୍ଡ ମର୍ଡ଼ର ହେଇଥାନ୍ତା, ଖାଲି ରେପ୍ ହେଇଥାନ୍ତା। ତେଣୁ ତୁମେ ଯିଏ ଯେଉଁଠି ବସୁଛି ଥାନାକୁ ଗୋଟେ ରିକ୍ୱେସନ୍ ମାଗିବା ଦରକାର ଯେ ମୁଁ ଏଇ ଗାଁରେ ବସିବାକୁ ଚାହୁଁଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ମୋର ଲାଇଫ୍ ରିସ୍କ ଅଛି, ଏତେ ବଡ଼ ଗାଁ, ତେଣୁ ଏଠି କ'ଣ ହେବ କାଳେ। ତେଣୁ ପୋଲିସ, ଆମେ ଯେତେଟା ଜାଗା ଦେଖିଛୁ, ବହୁତ ଜାଗାରେ ଯେଉଁ ଝିଅମାନେ ସବୁ ବସିଛନ୍ତି, ସେମାନେ ଥାନାରେ ଜଣେଇକି ବସନ୍ତି। ଇଏ ବସିଲା ପରେ ଥାନା କେମିତି ଜାଣିଲା ଇଏ ବସିଛି କି କ'ଣ? ଯଦି ଗୋଟେ ଖବର ଯାଏ ଯେ ଗୋଟେ ଝିଅ ଆସିକି ଏଠି ଧାରଣା ବସିଛି, ତାହେଲେ କାଳେ ଅଘଟଣ ଘଟିବ, ପୋଲିସ ତା ସୁଓମୋଟୋ ଆସିକି ମଧ୍ୟ ବସେ। କିନ୍ତୁ ଯଦି ପୋଲିସ ଜାଣିନାହାନ୍ତି ଯେ ଇଏ ଏଠି ଆସିକି ବସିଛି ବୋଲି, ପଛରେ ଜାଣିଲେ, ମରିଲା ପରେ ଜାଣିଲେ, ମରିଗା ମାରିଦେଲା ପରେ ଜାଣିଲେ, କିନ୍ତୁ ଏ ଝିଅ ରିକ୍ୱେସନ୍ କରିକି ପୋଲିସ ଦ୍ୱାରା ଆସିକି ବସିବା କଥା। କାହା ଘର ସାମ୍ନାରେ ସେମିତି ଏକା ବସିବା କଥା ନୁହଁ। ଦେଖନ୍ତୁ, ଆଗକୁ ବି ବହୁତ ଝିଅମାନେ ଆଗରୁ ବସିଥିଲେ ଏବଂ ପୁଣି ଟ୍ରେଣ୍ଡ ହେଇଯାଇଛି ବସିବା। ଆଗକୁ ମୁଁ ଝିଅମାନଙ୍କୁ କହୁଛି, ଏମିତି କେହି ବସ ନାହିଁ, ବସିଲେ କାହା ଦାଣ୍ଡରେ ନ୍ୟାୟ ମିଳିବ ନାହିଁ। ତେଣୁ ତାଙ୍କର ଯେହେତୁ ପୁରୁଷ ଘରର ବସିଲା ପରେ ସେମାନେ କହୁଛନ୍ତି ଆମ ଘର ସାମ୍ନାରେ ବସିଲେ ଆମ ଇଜ୍ଜତ ଯାଉଛି, କିନ୍ତୁ ପୁଅ ଯେ କେତେ ବଡ଼ ଭୁଲ କରୁଛି ବୋଲି ସେମାନେ ଜାଣୁନାହାନ୍ତି। କିନ୍ତୁ ବସିଲା ପରେ ଗାଁ ଲୋକ ଯେହେତୁ ଜାଣୁ, ଲୁଚି ଛପି ପ୍ରେମ କରୁଛନ୍ତି ପୁଅମାନେ, କିନ୍ତୁ ଘର ସାମ୍ନାରେ ଯେତେବେଳେ ଝିଅ ଆସି ବସି ପଡ଼ୁଛି, ତାଙ୍କର ଇଜ୍ଜତ ପଳାଉଛି। ତେଣୁ ସେ ବାଧ୍ୟ ହେଇକି ସେମାନେ ସେ ଝିଅକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ସବୁବେଳେ ଯାଅ, ଥାନାକୁ ଯାଅ, ନ୍ୟାୟିକ ପ୍ରକ୍ରିୟାରେ ତମ କୋର୍ଟକୁ ଯାଅ, ମହିଳା କମିଶନ ଯାଅ ଏବଂ କାହା ଘର ସାମ୍ନାରେ ବସ ନାହିଁ। ବସିଲେ ଆଜି ଦେଖନ୍ତୁ ଏମିତି ଗୋଟେ ଅଘଟଣ, କେତେ ବଡ଼ ଅଘଟଣ ହେଇଗଲା, କେତେ ବଡ଼ ମାନେ ସ୍ୱାମୀକି ତ ପାଇଲେ, ପ୍ରେମିକକୁ ତ ପାଇଲାନି, ନିଜେ ମରିଗଲା, ନିଜର ପେଟରେ ଥିବା ସନ୍ତାନଟି ମରିଗଲା ଏବଂ ନିଜ ଝିଅଟାକୁ ଅନାଥ କରିଦେଇକି ସେ ମହିଳାଟି ପଳେଇଲା। ନିଜେ ଏକା ଯଦି ବି ବଞ୍ଚେଇଥାନ୍ତେ ଛୁଆକୁ ବଞ୍ଚେଇବେ। ଆଜିକାଲି ଯେଉଁଠି ହେଲେ ଗୋଟେ ସିଲେଇ କରିକି ବା ପାର୍ଲରରେ ବା କେଉଁ ଦୋକାନରେ ରହି ସେଲ୍ସମ୍ୟାନ୍ ରହିକି ଛୁଆମାନଙ୍କୁ ମାଆ ମାନେ ବି ପୋଷୁଛନ୍ତି, ଯେଉଁଠି ଯେଉଁମାନେ ସ୍ୱାମୀ ଛାଡ଼ି ଦେଉଛନ୍ତି ବା ସ୍ୱାମୀ ମରିଯାଉଛନ୍ତି। କିନ୍ତୁ ସେ ଯେଉଁଠି ଯାଇକି ଯେଉଁ ବସିଲେ, ଆଗରୁ ଯେଉଁ ଟ୍ରେଣ୍ଡଟାକୁ ଯେଉଁମାନେ ଆପଣାଉଛନ୍ତି ସେଟା ଭୁଲ। ବସିବା ଦ୍ୱାରା କ'ଣ ହେଲା? ଆଜି ଜୀବନଟା ପଳେଇଲା, ଗୋଟେ ଛୁଆକୁ ଅନାଥ କରିଦେଇକି ସେ ମହିଳା ଜଣେ ଯାଉଛି। ମହିଳାଙ୍କର ମଧ୍ୟ ବହୁତ ଭୁଲ ଅଛି। ଯଦି ସ୍ୱାମୀ ଛାଡ଼ିକି, ଗୋଟେ ସନ୍ତାନ ଥାଇ ସ୍ୱାମୀ ଛାଡ଼ିକି ଯେଉଁମାନେ ଆସୁଛନ୍ତି, ଏମିତି ଅନ୍ୟମାନଙ୍କୁ ଭରସା କରୁଛନ୍ତି, ଯେମିତି ଆଗରୁ ଆପଣଙ୍କୁ କହେ ଧୋବିକା କୁତ୍ତା ନା ଘରକା ନା ଘାଟକା, ନା ପ୍ରଥମ ସ୍ୱାମୀର ନା ସେକେଣ୍ଡ ସ୍ୱାମୀର, ବହୁତ ମହିଳା ଦେଖୁଛନ୍ତି ଆସୁଛନ୍ତି ଭାରି ପିଲା ଛୁଆ ଛାଡ଼ିକି, ସ୍ୱାମୀକି ଛାଡ଼ିକି ଆସୁଛନ୍ତି। ଏବେ ଆପଣମାନେ ଗୋଟେ ବଜେଇଥିଲେ, ସେ କ'ଣ ଏବେ ରିଲ୍ ଫିଲ୍ କରୁଛି? ଦୁଇଟା ଛୁଆକୁ ଛାଡ଼ିକି ଆସିଲା, କହିଲା ପୁଣି ସେକେଣ୍ଡ ଛାଡ଼ିଦେଲା, ପୁଣି କ'ଣ ସେକେଣ୍ଡ ଆସିକି ନେଲା, ପୁଣି ଆଉ ଜଣେ କହୁଥିଲା ମୁଁ ତାକୁ ଭାଇକି ରଖିବି ପୁରୀ ପଟେ। ଏସବୁ ମହିଳାମାନେ ଯେଉଁ ପ୍ରହସନ ସବୁ କରୁଛନ୍ତି, ଏମାନେ ଦେଖିବେ କାହାର ହେଉନାହାନ୍ତି। ଯେତେବେଳେ କାହାର ହେଉନାହାନ୍ତି, ସେତେବେଳକୁ ଆମେ କହୁଛୁ ସୁଇସାଇଡ଼୍ କରିବୁ, ନହେଲେ ଏଇଆ କରିବୁ ସେ। ଆରେ ତମେ ତ ନିଜେ ନିଜେ ଭୁଲ କରୁଛ, ନିଜ ଘରଟାକୁ ସଜାଡ଼ି ପାରୁନ। ଦେଖ, ଯେଉଁଟା ଭଗବାନ ଆମକୁ ପ୍ରଥମେ ତୁମକୁ ଦେଇଛି, ସ୍ୱାମୀ ବା ଛୁଆଟେ ଦେଲା, ସେଇଠି ଆଡ଼ଜଷ୍ଟ କରିକି ଆଜି ରହିଥିଲେ ଆଜି ମୋ ମୃତ୍ୟୁ ମୁଖକୁ ଯାଇଥାନ୍ତ କି? ତେଣୁ ଯାହା ହାବୁଡ଼ରେ ପଇଲ, ସେ ଗୋଟେ ଚିଟର। ଯେଉଁ ଚିଟର 4 ମାସ ପ୍ରେଗନେଣ୍ଟ କରିକିନି ତୁମକୁ ଛାଡ଼ିକି ପଳେଇଲା ଫଳରେ ତାଙ୍କ ଘରେ ଯାଇ ବସିଛ, ଯେଉଁ ପ୍ରେମିକ ଘର ବାଟ ମୁହଁରେ ବସିକି ଆଜି ମରିଗଲା, ସେ ଗୋଟେ ଚିଟର। ତେଣୁ ପ୍ରଥମ ସ୍ୱାମୀ ପାଖରେ 2 ବର୍ଷର ଛୁଆ ପ୍ଲସ୍ ବର୍ଷେ ବାହା ହେବା ଆଗରୁ କି 2 ବର୍ଷ ହେଇଥିବ, 4 ବର୍ଷର ସମ୍ପର୍କକୁ ତୁମେ ଯେତେବେଳେ ଭାଙ୍ଗି ଦେଇକି ପଳେଇ ଆସୁଛ, ବର୍ତ୍ତମାନ 6 ମାସ 4 ମାସର ପ୍ରେଗନେଣ୍ଟ, ବାହାଘର ଆଗରୁ 2 ମାସ ଆଗରୁ କି ବର୍ଷେ ଆଗରୁ ତା ସେ ବର୍ଷକରେ ତୁମେ ତାକୁ, ସେ ଲୋକ ପିଲାଟା ତୁମକୁ ରଖିବ ବୋଲି କ'ଣ ମାନେ ଅଛି? ଯେଉଁଠି ପ୍ରଥମ ସ୍ୱାମୀ ତୁମର ହେଲାନି, ସେ ସେକେଣ୍ଡ ସ୍ୱାମୀ ତୁମର ହେବ ବୋଲି କ'ଣ ମାନେ ଅଛି? ସେମାନେ ତୁମକୁ ଲୋଭ ଦେଖେଇକି ଆଣୁଛନ୍ତି, ତାପରେ ୟୁଜ୍ କରିକି ଥ୍ରୋ କରିଦେଉଛନ୍ତି, ତାପରେ ତୁମେ ତମର ବୋଝ ଧରି ବୁଲୁଛ, ଛୁଆ ବୋଝ ଧରି ବୁଲୁଛ। ଆଜି ଗୋଟେ 4 ମାସର ପ୍ରେଗନେଣ୍ଟ ପିଲାଟାକୁ ଆଜି ମାରିଦେଲ ଏବଂ ନିଜେ ବୋଝ ଧରି ବୁଲୁଛ। ତେଣୁ ଭଗବାନ ତୁମକୁ ଯେଉଁଟା ଦେଇଛି ତାକୁ ତୁମେ ସଜେଇ, ଯଦି ପ୍ରଥମ ସ୍ୱାମୀ ସହିତ ପଡ଼ିଲାନି, ପଡ଼ିବାକୁ ଚେଷ୍ଟା କରିଥାନ୍ତ ବା ବାପ ଘରେ କିଛି ଦିନ ରହିଥାନ୍ତ। ଯେଉଁଠି ଝଗଡ଼ା ହେଉଛି ସାଙ୍ଗେ ସାଙ୍ଗେ ଥାନା କୋର୍ଟ ଯିବା ଜରୁରୀ? କିଛି ଦିନ ଘରେ ରୁହ, ତାକୁ ସମାଧାନ କର, ଦୁଇ ପକ୍ଷରେ ବନ୍ଧୁବାନ୍ଧବ ଧରିକି ବସ, ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି। ତ ସଜେଇକି ଘରଟାକୁ ଆଗ ଯୋଡ଼। ଆଉ ଯେତେବେଳେ ଘର ଛାଡ଼ିକି ପଳେଇ ଆସିବ, ଯିଏ ଘର ଛାଡ଼ିକି, ଛୁଆ ଛାଡ଼ିକି, ସ୍ୱାମୀ ଛାଡ଼ିକି ଆସୁଛି, ଭାବି ନେବ ଯେ ୟା ପରେ ଯେଉଁ ଜୀବନଟା ସେଇଟା ନର୍କକୁ ଗଲା।
ଶେଷ ପ୍ରଶ୍ନ ରହିବ ଯେ ବାସ୍ତବରେ ଆପଣ ଯେଉଁ ସମାଜସେବୀ ହିସାବରେ ବିବାହ କାହାକୁ କୁହନ୍ତି? କାହିଁକି ନା ଯଦି ଆମେ ଜାଣିଛୁ ହିନ୍ଦୁ ପରମ୍ପରାରେ ବୈଦିକ ରୀତିନୀତିରେ ବିବାହ କରାହୁଏ ଉଭୟ ପକ୍ଷ ରଖି। ତାପରେ ଆଉ ଗୋଟେ ବାଟ ଅଛି ଯେ ଯଦି ସେ କୋର୍ଟ ମ୍ୟାରେଜ୍ କରନ୍ତି ତାହେଲେ ସେଇଟା ବିବାହ ଆମେ ଯାହା ବି କହୁଛେ। କିନ୍ତୁ ଉଭୟ ଇନଷ୍ଟାଗ୍ରାମରେ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖିଲା ପରେ ଇଏ ଗର୍ଭରୁ ତାଙ୍କର ଗୋଟେ 3 ବର୍ଷର ଛୁଆ ଆଉ ଗୋଟେ 4 ମାସର ଗର୍ଭବତୀ ହେଇଥିଲେ। ବାସ୍ତବରେ ଆମେ ସେଇଟାକୁ ପ୍ରେମିକ କହିବା ନା ସେଇଟାକୁ ସ୍ତ୍ରୀ କହିବା ଯେ ସ୍ୱାମୀର ଅଧିକାର ପାଇଁ, ସିନ୍ଦୁର ଅଧିକାର ପାଇଁ ଯାଇକି ସେଠି ଧାରଣା ବସିଥିଲେ?
ଶୁଣନ୍ତୁ, ମୁଁ ଏଠି ଆପଣ କହିଲେ ବିବାହ ପ୍ରେମ ଦୁଇଟା ଜିନିଷ। ପ୍ରେମ କାହାକୁ କୁହାଯାଏ ଜାଣିଛ? ମା ବାପାର ପ୍ରେମଟା ପ୍ରେମ। ନ ଖାଇ ନ ପିଇ ନ ପିନ୍ଧି ନ ସ୍କୁଲରେ ଭଲ ପଢ଼େଇବା, ଭଲ ସ୍କୁଲିଂ କରିବା, ଭଲ ଡ୍ରେସ୍ ଦେବା, ଭଲ ଖୁଆଇବା ବାପା ମାଆଙ୍କର, ସେଇଟା ପ୍ରେମ। ଯେଉଁଟା 25 ବର୍ଷ ଯାକେ ତୁମେ ତାଙ୍କ ପାଖରେ ରହିଲ, ଅଳି ଅଧରି କଲ, ନିଜେ ନ ଖାଇ ପିଇକି ଦେଲେ, ସେଇଟା ହେଲା ପ୍ରେମ। ଆଉ ଯେଉଁଟା କହୁଛ ବିବାହ, ଯେଉଁ ମା ବାପା ଭଲ ପାଠ ପଢ଼ିବାକୁ ଭଲ ସ୍କୁଲ ଦେଲେ, ଭଲ ଡ୍ରେସ୍ ଦେଲେ, ଭଲ ଖାଇବା ପିନ୍ଧେଇଲେ, ଭଲ ଆଗକୁ ମୋ ପିଲା ଭଲ ମଣିଷ ହଉ ବୋଲି ଚେଷ୍ଟା କଲେ, ସେ କ'ଣ ଭଲ ପିଲା ଦେଖି ବାହାଘର କରିବେନି? ପୁଅ ହଉ କି ଝିଅ ଭଲ ଦେଖିପାରିବେ। ତମେ ଯେଉଁ ଯାହାକୁ ଭାବୁଛ ଯେ ସେ ମୋର ଗୋଟା ପଣେ ନିଜର, ଯିଏ ଯାହାକୁ ଭଲ ପାଏ ସେ କ'ଣ ତାକୁ ଛାଡ଼ିକି ଯାଏ? ଯିଏ ଯାହାକୁ ଭଲ ପାଏ ସେ ତାକୁ କ'ଣ 300 ପିସ୍ କରି ଫ୍ରିଜ୍ରେ ରଖେ? ଯିଏ ଯାହାକୁ ଭଲ ପାଏ ସେ ତ କ'ଣ ତାକୁ ପ୍ରେସରରେ ସିଝାଏ? ଯିଏ ଯାହାକୁ ଭଲ ପାଏ ତାକୁ ମରିବାକୁ ବାଟ ମୁହଁରେ ଛାଡ଼ିଦିଏ? ତେଣୁ ତମେ ତାଙ୍କର ଯେଉଁ ମା ଯେଉଁ ଭାବୁଛ ଯେ ସେ ଗୋଟା ପଣେ ମୋର, ଯେଉଁ ପୁଅ ହଉ କି ଝିଅ ଯେଉଁ ଭାବୁଛ, ଯିଏ ଯାହାକୁ ଭଲ ପାଏ ସେ ତାକୁ କେବେ ତାର ଯେଉଁ ଫଟୋ ମାନେ ଖରାପ ଫଟୋ ଉଠେଇକିନି ମୋବାଇଲରେ ରଖିବାକୁ ଚେଷ୍ଟା କରେ? ଯିଏ ଯାହାକୁ ଭଲ ପାଏ ସେ କ'ଣ ତାର ଯେଉଁ ବ୍ଲାକମେଲ୍ କରିବ, ତାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଧରିକି ରଖିକିନି ତାକୁ ବ୍ଲାକମେଲ୍ କରିବ? ସେଇଟା କ'ଣ ଭଲ ପାଇବାରେ ଯାଏ? ଯିଏ ବ୍ଲାକମେଲ୍ କରୁଛି ସେ କ'ଣ ଲଭର୍? ଯିଏ ବ୍ଲାକମେଲ୍ କରୁଛି ସେ କ'ଣ ସ୍ୱାମୀ? ଯିଏ ଫଟୋ ଉଠାଉଛି, ଯାହାର ଖରାପ ଇଣ୍ଟେନସନ୍ ଅଛି, ସେ ଫଟୋ ଉଠାଉଛି। ସ୍ୱାମୀ ସ୍ତ୍ରୀରେ କେହି କାହାକୁ ଫଟୋ ଉଠାନ୍ତିନି। ଉଠେଇଲେ ବି ଏଇ ଜିନିଷ କାହିଁକି ଉଠେଇବ, କ'ଣ ଦରକାର ସେଇଟା ଉଠେଇବା? ତେଣୁ ଆଗକୁ କାଳେ ଖସିକି ପଳେଇବ, ଝିଅ ହଉ କି ପୁଅ, ଆଗକୁ କାଳେ ସେ ମୋତେ ବାହା ହେବନି, ଝିଅ ବି ଉଠାଉଛି, ପୁଅ ବି ଉଠାଉଛନ୍ତି, ଯେଉଁ ଉଠାଉଛନ୍ତି, ଏଇଟା କ'ଣ ଭଲ ପାଇବା? ତେଣୁ ଯାହାର ଭଲ ପାଇବା ନାହିଁ ସେମାନେ ବ୍ଲାକମେଲ୍ କରନ୍ତି, ଫଟୋରେ ଖରାପ ଫଟୋ ରଖନ୍ତି, ତାକୁ ଦେଖେଇକି ବ୍ଲାକମେଲ୍ କରି ପଇସା ମାଗନ୍ତି, ବିବାହର ପ୍ରତିଶ୍ରୁତି ଦେଇକି ବାହା ହୁଅନ୍ତିନି। ତେଣୁ ଏଇଗୁଡ଼ାକକୁ ପ୍ରେମ ମୋଟେ କୁହାଯିବ ନାହିଁ। ବାପା ମାଆଙ୍କ ପ୍ରେମ ହେଲା ଅରିଜିନାଲ୍ ପ୍ରେମ।
ଏଇସବୁ ଯେଉଁ ସବୁ ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ହଁ ତୁ ମୁଁ ତୋର ଗୋଟା ପଣେ, ଯେଉଁ କ'ଣ ପାର୍କକୁ ଯିବା, ଯିବା, ଜାନୁ କହିବା, ଫିଲ୍ମ ଯିବା, ଏ ଯେଉଁ ସବୁ କରୁଛନ୍ତି, ଏଇଟା ସବୁ ଲୋକ ଦେଖାଣିଆ। ତାଙ୍କ ସହିତ ସେମାନେ ବୁଲୁଛନ୍ତି, ସବୁ ସରିଗଲା ପରେ ପୁଣି ତାକୁ ଛାଡ଼ି ଆଉ ଜଣକୁ, ଝିଅ ହଉ ପୁଅ ହଉ, ବର୍ତ୍ତମାନ ଏଇ ପରିସ୍ଥିତିରେ ଯାଉଛନ୍ତି। ତା ଫଳରେ କେଉଁ ଝିଅ ସୁଇସାଇଡ଼୍ କରୁଛି, କେଉଁ ଝିଅ ବ୍ଲାକମେଲର ଶିକାର ହେଉଛି, କେଉଁ ଝିଅ ହଣା ଖାଉଛି, କେଉଁ ପୁଅ ଝିଅ ପାଇଁ ସୁଇସାଇଡ଼୍ କରୁଛି। ବହୁତ ଝିଅ ପୁଅମାନେ ଦେଖନ୍ତୁ, ଗୋଟେ ଜଜ୍ ହିସାବ କରନ୍ତୁ, ଜଣେ ସ୍ତ୍ରୀ ଜଜ୍, ଜଣେ ସ୍ୱାମୀ ଜଜ୍, ଶାଳୀ ହେଲେ IAS officer. ଆପଣ ଦେଖିଥିବେ ଏବେ କିଛି ଦିନ ତଳେ ଜଣେ ଜଜ୍ ଆତ୍ମହତ୍ୟା କରୁଛନ୍ତି। ଗୋଟେ ପୁରୁଷ ହେଇ, ଜଣେ ଜଜ୍ ହେଇ, ଯିଏ ସକାଳ ପାଇଲେ ଶହ ଶହ ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ସେ ନିଜେ ନ୍ୟାୟ ପାଇଲେନି, ନିଜେ ହାରାସ ହେଲେ, ଯାହାଫଳରେ ଦୁଇଟା ମହିଳା ପାଇଁ ସେ ମରିଗଲେ, ଗୋଟେ ଶାଳୀ ପାଇଁ, ଗୋଟେ ସ୍ତ୍ରୀ ପାଇଁ। କ'ଣ ଏମିତି ହେଲା ଯେ ଜଣେ ସୁଇସାଇଡ଼୍ କରିବାକୁ ଯାଉଛି? ଜଣେ କେତେ କଷ୍ଟରେ ଜଜ୍ ହେଉଛି, ଗୋଟେ ପିଲାଟେ ଚାକିରି ପାଇବା କେତେ କଷ୍ଟ, ଗୋଟେ 30 ବର୍ଷର ଜଜ୍ ଆଜି ଆତ୍ମହତ୍ୟା କରୁଛି କାହିଁକି? ତେଣୁ ଏଠି କିଏ ସୁରକ୍ଷିତ? ପୁରୁଷ ସୁରକ୍ଷିତ ନା ମହିଳା ସୁରକ୍ଷିତ? ବାହା ହେଲା ପରେ ମଧ୍ୟ ତାଙ୍କର ଭଲ ପାଇକି ଦୁଇ ଜଣ ନିଶ୍ଚୟ ଜଜ୍ ମାନେ ଦୁଇ ଜଣ ଭଲ ପାଇକି ବାହା ହେଇଥିବେ। ଗୋଟେ ଇଏର ଚାକିରି, ଯେମିତି ପୋଲିସ ପୋଲିସକୁ ଭଲ ପାଉଛି, ଟିଚର ଟିଚରକୁ ବାହା ହେଉଛି, ସେମିତି ଜଜ୍ ଜଜ୍କୁ ହେଇଛି, ନିଶ୍ଚୟ ତାଙ୍କ ଭିତରେ ନିଶ୍ଚୟ ଭଲ ପାଇବା ଥିବ। ଏଇଟା କ'ଣ ଭଲ ପାଇବା? ତାଙ୍କୁ ଏମିତି ଟର୍ଚର କରାହେଲା ଜଣେ ପୁରୁଷ ଆତ୍ମହତ୍ୟା କରିବାକୁ ଯାଉଛି। ତେଣୁ ଭଲ ପାଇବା ଏଇଟାକୁ କୁହାଯାଏନି। ଭଲ ପାଇବା ଡେଡିକେଟେଡ଼ କାହା ପାଇଁ କ'ଣ କେମିତି କରାଯାଏ, ସେଇଟା ପୂର୍ବ କାଳରେ ଯେଉଁ ଜେଜେବାପା ଜେଜେମା ଥିଲେ ସେଇମାନଙ୍କର ଥିଲା ଭଲ ପାଇବା। ଆଜିକାଲିର ଭଲ ପାଇବାଟା ମେଟେରିଆଲ ହେଇଯାଇଛି, ଆଜିକାଲିର ଭଲ ପାଇବା ହେଇଛି ସୁନ୍ଦରତା, ଆଜିକାଲିର ଭଲ ପାଇବା ହେଇଛି ମାନେ ସମ୍ପତ୍ତି, ଏଗୁଡ଼ା ସବୁ ଆଜିକାଲି ଭଲ ପାଇବା ହେଉଛି। ଭଲ ପାଇବା ମାନେ ଯଦି ତାର କ'ଣ ହେଇଗଲା, ୟାର ଯଦି ମନ ଦୁଃଖ ହେଲା, ୟାର କ'ଣ ହେଇଗଲା, ତାର ଯଦି କିଛି ହୁଏ, ସେଇଟା କହିବା ଭଲ ପାଇବା। ଆଉ ଭଲ ପାଇବା କ'ଣ ଏଇଟା? ଭଲ ପାଇଲ, ପିଲାକୁ ପ୍ରେଗନେଣ୍ଟ ମହିଳାଟାକୁ କରିଦେଲ, ଘର ଛାଡ଼ି ତାକୁ ଆଉ ଧରା ଛୁଆଁ ଦେଲନି, ସେ ଯାଇ ତମ ଘର ସାମ୍ନାରେ ବସି ମରୁ, ମାନେ ମର୍ଡ଼ର ହେଉଛି, ସେଇଟା କ'ଣ ଭଲ ପାଇବା? ତେଣୁ ଏସବୁ ଭଲ ପାଇବା ନୁହଁ। ଏମାନେ ଯେଉଁ ଘର ଛାଡ଼ିକି ଯେଉଁମାନେ, ଯେଉଁ ଝିଅ ବାପା ମାଆକୁ ଛାଡ଼ିକି ଆସୁଛନ୍ତି, ଯେଉଁ ମହିଳାମାନେ ସ୍ୱାମୀକି ଆଉ ଛୁଆକୁ ଛାଡ଼ିକି ଆସୁଛନ୍ତି, ସେମାନଙ୍କର ଗତିବିଧି ଏଇଭଳିଆ ହେବ। ତେଣୁ ଏଇଭଳିଆ ଯେଉଁ ହେଇଛି, ତାଙ୍କ ନିଜର ଗୁଣରୁ ହିଁ ଏଇ ମହିଳାଟି ଆତ୍ମହତ୍ୟା, ତାକୁ ମର୍ଡ଼ର ହେଇଛି।
ଗୋଟିଏ କଥା, ଯଦି ସେମାନଙ୍କ ପ୍ରେମକୁ ତାଙ୍କ ପୁଅ ଘର ପରିବାର ତାଙ୍କୁ ସ୍ୱୀକୃତି ଦେଲେ ନାହିଁ, ହୁଏତ କୋର୍ଟର ଦ୍ୱାରସ୍ଥ ହେଇପାରିଥାନ୍ତେ, କୋର୍ଟ ମ୍ୟାରେଜ୍ କରିପାରିଥାନ୍ତେ। ଯଦି କୋର୍ଟ ମ୍ୟାରେଜ୍ କରିଥାନ୍ତେ, ହୁଏତ ତାଙ୍କ ପାଇଁ ପୋଲିସ ଛିଡ଼ା ହେଇଥାନ୍ତା କି ଆଜି ଏଭଳିଆ କିଛି ଘଟଣା ଦେଖିବାକୁ ମିଳିନଥାନ୍ତା। ସେଭଳି କିଛି କଲେ ନାହିଁ, ଯେଉଁଥିପାଇଁ କି ତାଙ୍କ ଏତେ ଭଲ ପାଇବାଟା ବିଶ୍ୱାସ ହେଲା ଯେ ଯେଉଁଥିପାଇଁ କି ଭଲ ପାଇବାର ଗୋଟେ ପ୍ରଲୋଭନ ଦେଖେଇକି ଶାରୀରିକ ସମ୍ପର୍କ ହେଲା ପରେ ଶେଷରେ ଝିଅଟି ଲାଷ୍ଟକୁ ନ୍ୟାୟ ପାଇବା ପାଇଁ ଯାଉଛି ପୁଅ ଘର ସାମ୍ନାକୁ। ଏଭଳି ଘଟଣା ଦେଖିଲା, ଝିଅଟି ଶେଷରେ ଜୀବନ ଚାଲିଗଲା ଏବଂ ତା ସହିତ ତାଙ୍କର ଗୋଟେ ଗର୍ଭବତୀ ସେ ଥିଲେ, 4 ମାସ ତାଙ୍କ ପେଟରେ ଗୋଟେ ଗର୍ଭ ଥିଲା, ଯେଉଁଟା ଅନ୍ତଃସତ୍ତ୍ୱା ହେଇଥିଲେ। ପରବର୍ତ୍ତୀ ସମୟରେ 2 ମାସ ଯେଉଁ 3 ବର୍ଷର ଶିଶୁ ମଧ୍ୟ ଶିଶୁ କନ୍ୟା ପାଖରେ ଥିଲେ, ସେ ବି ମଧ୍ୟ ମାନେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଅତି ଦୁଃଖଦ ଭିଡ଼ିଓ। କିନ୍ତୁ ଏ ସବୁ ଜିନିଷ ଗୁଡ଼ା ଝିଅମାନେ ଆକ୍ଚୁଆଲି ମାନେ ଠକାମିର ଶିକାର ହେଉନାହାନ୍ତି କି ବାପା ମାଆକୁ ଛାଡ଼ୁଛନ୍ତି ଏବଂ ଗୋଟେ ଲୋଭ, ଗୋଟେ ପ୍ରଲୋଭନ ହେଇଯାଉଛି, ପୁଅଙ୍କ ଶିକାର ହେଉଛନ୍ତି, ପରବର୍ତ୍ତୀ ସମୟରେ ପୁଅମାନେ ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଏଭଳି କେମିତି ମାନେ କ'ଣ ଗୋଟେ ମେସେଜ ଗଲେ ସମାଜରୁ, ଯେଉଁମାନେ ଏଇ ଠକାମିର ଶିକାର ହେଉଛନ୍ତି ବା ସେମାନେ ଅତି ସହଜରେ ବିଶ୍ୱାସ କରିଯାଉଛନ୍ତି ପୁଅ ଜାତିକୁ, ସେମାନେ କେମିତି ଦୂରେଇ ରହିବେ?
ଶୁଣନ୍ତୁ, ଆମେ ସମାଜରେ ଚଳୁଛୁ। ମଣିଷ ସବୁଠୁ ଗୋଟେ ଚାଲାକ ଜୀବ। ସବୁ ଜୀବଠୁ ମଣିଷ ହେଉଛି ଚାଲାକ ଜୀବ। ତାର ହାତ ଗୋଡ଼ ଅଛି, ଆଖି ଅଛି, ବୁଦ୍ଧି ଅଛି, ସବୁ ଜାଣିବା ପାରୁଛେ। ଆମେ କ'ଣ ପଶୁ? ଆମେ ପଶୁ ନୁହେଁ, ଆମେ ସବୁ ଜାଣିପାରୁଛେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ବ୍ୟବସ୍ଥା ସବୁ କରିଛି ଯେ ସେକେଣ୍ଡ ସ୍ତ୍ରୀର କୌଣସି ଅଧିକାର ନାହିଁ। ଏବେ ଦେଖନ୍ତୁ ଆପଣମାନେ, ଏବେ ନୂଆ ଆସିଛି ଯେ ପ୍ରଥମ ସ୍ତ୍ରୀ ହେଲା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ମରିଗଲେ ମଧ୍ୟ ସେକେଣ୍ଡ ସ୍ତ୍ରୀକୁ ସ୍ତ୍ରୀ କୁହାଯିବନି। ବର୍ତ୍ତମାନ ଆସିଛି ସେକେଣ୍ଡ ସ୍ତ୍ରୀ ଲିଗାଲି ନୁହଁ, ତା ଛୁଆଟା ଯେଉଁଟା ହେବ ସେ ତାର ଧନ ସମ୍ପତ୍ତିରେ ଇଏ ପାଇବ, କିନ୍ତୁ ସେକେଣ୍ଡ ସ୍ତ୍ରୀ ସ୍ତ୍ରୀ ନୁହଁ। ଯେଉଁମାନେ ଛୁଆ ଧରି ପଳେଇ ଆସୁଛ ସ୍ୱାମୀକି ଛାଡ଼ି, ତମେ ତ ସେକେଣ୍ଡ ସ୍ତ୍ରୀ, ତେଣୁ ତମେ କ'ଣ ତାର ସ୍ତ୍ରୀ ହେଇପାରିବ? ଦେଖନ୍ତୁ, ଏବେ ଜଷ୍ଟ ମାସେ ତଳେ ଇନଫୋସିଟି ଥାନାରେ ଆମେ ଗୋଟେ ଯାଇଥିଲୁ ଗୋଟେ କେସ୍ରେ। ସେ ସ୍ତ୍ରୀଟି 6-7 ମାସର ପ୍ରେଗନେଣ୍ଟ ଅଛି। ତା ସ୍ୱାମୀକୁ ହଠାତ୍ ତା ଶାଳୀମାନେ ଆଉ ତାର ବନ୍ଧୁବାନ୍ଧବ ଗୋଟେ ଇନଫୋସିଟି ପାଖରେ ଗୋଟେ ଓଏ ହୋଟେଲରୁ ଧରିଲେ। ସେ ଝିଅଟି ଓଲଟି ୟାକୁ ସ୍ତ୍ରୀକୁ କହୁଛି, ତତେ କିଏ କହିଲା ପ୍ରେଗନେଣ୍ଟ ହେବା ପାଇଁ? ସେ ଯେତେବେଳେ ଆମକୁ ଡାକିଲା, ଆମେ ଥାନାକୁ ଗଲୁ। ଥାନାରେ ଗଲେ କ'ଣ ହେବ ସେଠି? ବର୍ତ୍ତମାନ ତ ସୁପ୍ରିମକୋର୍ଟ କରିଦେଇଛି ପରକୀୟା ପ୍ରୀତି ଲିଗାଲାଇଜ୍। ତେଣୁ ସେଠି କ'ଣ ହେଲା, ଆମେ ଧମକା ଚମକା ଝିଅଟିକି କଲୁ, ଝିଅଟିକି ବୁଝେଇଲୁ ଯେ ଦେଖେ ବାବୁସାନର ଅବସ୍ଥା କ'ଣ ହେଲା, ତୁ ସେଇଭଳିଆ ତୁ କାହିଁକି ମାଡ଼ ଖାଇବାକୁ ଯିବୁ କି ଆଗକୁ? କାହିଁକି ଜଣଙ୍କ ପରିବାର ଭାଙ୍ଗୁଛୁ? ଆଉ 2 ମାସ ଗଲେ ତାର ପିଲାଟେ ହେବ କି 3 ମାସ ଗଲେ ତାର ପିଲାଟେ ହେବ, ତତେ କ'ଣ ଫ୍ରେଶ୍ ପିଲା ମିଳିବନି କି?
ଏତେ କଥା କହି ଲେଖା ପଢ଼ା କରି ଅଣ୍ଡରଟେକ୍ ନେଇକି ଆସିଲୁ, ତାପରେ ମଧ୍ୟ ସେ ଝିଅ ସେ ପୁଅ ସହିତ ଡିପିରେ ଫଟୋ ଛାଡ଼ୁଛି। ବର୍ତ୍ତମାନ ସେ ପୁଣି କରୁଛି, ମ୍ୟାଡ଼ାମ୍ କ'ଣ କରିବି ଦେଖନ୍ତୁ ଅବସ୍ଥା କ'ଣ ହେଲାଣି। ମାନେ ବର୍ତ୍ତମାନ ଝିଅମାନେ ମଧ୍ୟ ମାନେ ଦେଖନ୍ତୁ, ଯେଉଁ ବିବାହିତ ପୁରୁଷମାନଙ୍କ ସହିତ ବହୁତ ସମ୍ପର୍କ ରଖୁଛନ୍ତି। ଜାଣୁଛନ୍ତି ସେକେଣ୍ଡ ସ୍ତ୍ରୀର କୌଣସି ଭ୍ୟାଲ୍ୟୁ ନାହିଁ, ଜାଣୁଛନ୍ତି ସେ ବିବାହିତ, ତଥାପି ପରଘର ଭାଙ୍ଗିବାକୁ ତତ୍ପର ବର୍ତ୍ତମାନ ଝିଅମାନେ ଜାଣୁଛନ୍ତି। କାହିଁକିନା ତାଠୁ ସେ କିଛି ପଇସା ଝଡ଼େଇବା ପାଇଁ ଉଦ୍ଦେଶ୍ୟରେ ଘର ଭିତରେ ବସି ଘରକୁ ଡିଷ୍ଟର୍ବ କରୁଛନ୍ତି। ଛୁଆ ହେବ ତାର, ଗୋଟେ ସ୍ତ୍ରୀ ଅଛି, ତା ବାଦେ ତମେ ଯାଇକି ଓ ହୋଟେଲରେ ତା ବନ୍ଧୁବାନ୍ଧବ ଯାଇକି ଧରୁଛନ୍ତି ଝିଅର ଭଉଣୀମାନେ। ଏଭଳି ମଧ୍ୟ ହେଉଛି। ତେଣୁ କୋର୍ଟ ଯେଉଁ ସବୁ ଦେଇଦେଉଛି ଯେଉଁ ରାୟ, ଆମେ ସେ କୋର୍ଟ ରାୟକୁ ଦେଖିକି ଯେଉଁ ପୋଲିସ ଛାଡ଼ି ଦେଉଛି, ଏଇଟା ସମାଜ ପାଇଁ ଗୋଟେ ବିପଦଗାମୀ, ପରିବାର ଭାଙ୍ଗିବାର ରାୟ। କାହିଁକି ନା ବର୍ତ୍ତମାନ ଆମେ ଯେହେତୁ ସମାଜରେ ଚଳୁଛେ, ଆମେ ସମାଜକୁ ନେଇକି ଚଳିବା। ସମାଜର ଯେଉଁ ଅପମାନ, ସମାଜର ଯେଉଁ ଟାହିଟାପରା, ସମାଜର ଯେଉଁ ଘୃଣା ଆଖିରେ ଦେଖିବା, ତାକୁ ଯିଏ ଡରିବନି ତାହେଲେ ସେ ପଳେଇ ଆସିବ ଏମିତି ଅନ୍ୟମାନଙ୍କ ସାଙ୍ଗରେ। ଯିଏ ସମାଜକୁ ସମ୍ମାନ ଦେବ, ଯିଏ ପରିବାରକୁ ସମ୍ମାନ ଯିବ, ଯିଏ ନିଜର ଇଜ୍ଜତ, ବାପା ମାଆର ଇଜ୍ଜତକୁ ଦେଖିବ, ସେ ଏଭଳି କାମ କରିବନି। ଯେଉଁମାନେ ତିନି ଦଉଡ଼ି କଟା ଯେଉଁମାନେ ଯେଉଁ କହନ୍ତି, ସେମାନେ ଯେଉଁମାନେ ବାପା ମାଆର ଇଜ୍ଜତ ବା ସମାଜ କ'ଣ କହିବ ଯେଉଁମାନେ ଭ୍ରୂକ୍ଷେପ କରୁନାହାନ୍ତି, ସେମାନେ ଏଭଳିଆ ଭୁଲ କାମ କରୁଛନ୍ତି। ଆଜି ମୃତ୍ୟୁ ମୁଖରେ ସେମାନେ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛନ୍ତି ବା ଏମିତି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବା ହଣା କରୁଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବାସ୍ତବରେ ଭୁଲ କାହାର ଥିଲା ଏବଂ କେଉଁଥିପାଇଁ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି। ଗୋଟିଏ କଥା ହେଉଛି, ଯିଏ ସମାଜକୁ ସମ୍ମାନ ଦେଉନି, ଯିଏ ବାପା ମାଆଙ୍କୁ ସମ୍ମାନ ଦେଉନି, ଯିଏ ବାପା ମାଆଙ୍କ କଥା ରଖୁନି, ଯିଏ ବାପା ମାଆଙ୍କର ଭଲ ପାଇବା ବା ପ୍ରେମକୁ ବୁଝିପାରୁନି, ସେ ଏଭଳି କିଛି ଘଟଣାର ଶିକାର ହେଉଛି। କେତେବେଳେ ନିଜେ ନିଜେ ବେକରେ ରସି ଲଗେଇ ଝୁଲି ପଡ଼ୁଛି ତ କେତେବେଳେ ଆଉ କାହାର ଆକ୍ରମଣର ଶିକାର ହେଉଛି, ଫଳରେ ତାଙ୍କର ଜୀବନ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।